ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଚିତାଲାଗି ଅମାବାସ୍ୟା ଓ କର୍କଟ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଚଳିତ ଇଂରାଜୀ ଜୁଲାଇ ମାସ 17 ତାରିଖ 2023 ମସିହା ସୋମବାର ଦିନ ପୁରପଲ୍ଲୀରେ କର୍କଟ ସଂକ୍ରାନ୍ତି ପାଳନ କରାଯିବ। ଏହା ସହିତ ଚିତାଲାଗି ଅମାବାସ୍ୟା ମଧ୍ୟ ପାଳନ କରାଯିବ। ବହୁଦିନ ପରେ ସଂକ୍ରାନ୍ତି ଓ ଅମାବାସ୍ୟା ଗୋଟେ ଦିନରେ ପଡ଼ୁଛି। ଅମାବାସ୍ୟାର ପରଦିନଠାରୁ ମଳ ମାସ ଆରମ୍ଭ ହୋଇଯିବ ଏବଂ ଅଶୁଦ୍ଧ କାଳ ରହିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ ନାହିଁ, ଏହା ବର୍ଜନୀୟ ରହିବ। କିନ୍ତୁ ଯେହେତୁ ମଳ ମାସକୁ ଆମେ ପୁରୁଷୋତ୍ତମ ମାସ କହିଥାଉ, ନାରାୟଣଙ୍କର ଉପାସନା କରିବା ସର୍ବୋତ୍ତମ ଅଟେ। ସଂକ୍ରାନ୍ତି ରହୁଥିବାରୁ ଆପଣ ପ୍ରାତଃ ସ୍ନାନ ଏହି ଦିନ କରିଦିଅନ୍ତୁ। ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ଦିଅନ୍ତୁ, ନାରାୟଣଙ୍କର ଉପାସନା କରନ୍ତୁ, ଭଗବାନ ବିଷ୍ଣୁଙ୍କ ପାଖରେ ଆପଣ ତୁଳସୀ ଅର୍ପଣ କରନ୍ତୁ ଏବଂ ଘିଅ ଦୀପଟିଏ ଲଗାନ୍ତୁ। ଅମାବାସ୍ୟା ମଧ୍ୟ ରହୁଥିବାରୁ ଆପଣ ଏହି ଦିନ ଅଶ୍ୱତ୍ଥ ଗଛ ମୂଳରେ ମଧ୍ୟ ଜଳ ଅର୍ପଣ କରନ୍ତୁ। ଅମାବାସ୍ୟା ପ୍ରାୟତଃ ରାତି 12ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ରହିବ। ତେଣୁ ସନ୍ଧ୍ୟା ସମୟରେ ଏକ ସୋରିଷ ତେଲର ଚାରିମୁଖା ଦୀପଟିଏ ଘର ବାହାରେ ଆପଣ ଲଗାଇଲେ ଅନେକ ଅଶୁଭତ୍ୱ ମଧ୍ୟ ଦୂରୀକରଣ ହୋଇଯିବ। ଅମାବାସ୍ୟା ରହୁଥିବାରୁ ଆପଣ ସକାଳୁ ଘରକୁ ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତୁ, ଅଳନ୍ଧୁ ଗୁଡ଼ିକ ସଫାସୁତୁରା କରିଦିଅନ୍ତୁ। ଏହି ସମୟରେ ପ୍ରାୟତଃ ନଦୀ ରଜସ୍ୱାଳା ରହିବ, ତେଣୁ ଗଙ୍ଗା ନଦୀ ବ୍ୟତୀତ ଅନ୍ୟାନ୍ୟ ନଦୀରେ ସ୍ନାନ କରିବା ଅନୁଚିତ ଅଟେ। ମହାପ୍ରଭୁଙ୍କ ପାଖରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ରହିବ। ଏହା ଏକ ବିଶେଷ ଦିନ ଅଟେ। ଚିତା ଲାଗି ଅମାବାସ୍ୟା ରହୁଥିବାରୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ଭିଡ଼ ରହିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏହି ଦିନ ମହାପ୍ରଭୁମାନଙ୍କର ମସ୍ତକରେ ପ୍ରାୟତଃ ସୁବର୍ଣ୍ଣ ଚିତା ଲାଗି ହେବ, ଯେଉଁ ଚିତା ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁମାନଙ୍କର ମସ୍ତକରୁ କଢ଼ାଯାଇଥାଏ। ସଂକ୍ରାନ୍ତି ସହିତ ଅମାବାସ୍ୟା ରହୁଥିବାରୁ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ। ଏହି ଦିନ ପ୍ରାୟତଃ ଚିତା ଲାଗି ଅମାବାସ୍ୟା ରହୁଥିବାରୁ ମହାପ୍ରଭୁଙ୍କ ପାଖରେ ଚିତଉ ପିଠା ମଧ୍ୟ ଭୋଗ ଲାଗି ହେବ। ସମସ୍ତେ ଘରେ ପ୍ରାୟତଃ ଚିତଉ ପିଠା କରିବେ। ଏହା ଏକ କୃଷିଭିତ୍ତିକ ପର୍ବ ମଧ୍ୟ ଅଟେ। ଏହି ଦିନ ଚିତଉ ପିଠା ପ୍ରାୟତଃ ଗେଣ୍ଡା ଶାମୁକାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ଚାଷୀ ଭାଇର ଝିଅଟିଏ ନଦୀ ଜଳରେ ବା ପୋଖରୀରେ ପତ୍ରରେ ଏ ଭୋଗ ଲଗାଇଥାଏ ଏବଂ ଯେହେତୁ ଚାଷବାସର ସମୟ ରହିଥାଏ, ତା ବାପା ଭାଇଙ୍କର ଗୋଡ଼କୁ ଯେପରି ଗେଣ୍ଡା ନ କାଟିବ ସେଥିପାଇଁ ମଧ୍ୟ ପ୍ରାର୍ଥନା କରିଥାଏ। ତେଣୁ ଆମ ଓଡ଼ିଆ ପରମ୍ପରାରେ ଅନେକ ପର୍ବପର୍ବାଣୀ ରହିଛି। ଦର୍ଶକ ବନ୍ଧୁ, ସଂକ୍ରାନ୍ତିର ପୁଣ୍ୟକାଳ ଯଦି ଆମେ ଦେଖିବା, ମଧ୍ୟାହ୍ନ ମଧ୍ୟରେ ରହିବ। ଆପଣ ଏହି ଦିନ ସଂକ୍ରାନ୍ତିର ହୋମ ଇତ୍ୟାଦି ଘରେ କରିପାରିବେ। ଏହା ସହିତ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଧଳା ବସ୍ତ୍ର, ଗହମ, ଗୁଡ଼, କ୍ଷୀର ଇତ୍ୟାଦି ମଧ୍ୟ ଦାନ ଦେଇପାରିବେ। ଅମାବାସ୍ୟା ରହୁଥିବାରୁ କଳା ରଙ୍ଗର କୁକୁର, ମଇଁଷି ଇତ୍ୟାଦିଙ୍କୁ ପେଟ ଭରି ଆପଣ ଖାଇବାକୁ ଦିଅନ୍ତୁ। ହନୁମାନଙ୍କର ଦର୍ଶନ କରନ୍ତୁ, ଚାଳିଶା ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରିବା ସହିତ 108 ତୁଳସୀ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ ଅଶୁଭତ୍ୱ ମଧ୍ୟ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ପାଣିପାଗର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଅନେକ କିଛି ପରିବର୍ତ୍ତନ ରହିବ, ଯେହେତୁ ଯୋଡ଼ା ଶ୍ରାବଣ ରହୁଛି, ମଳ ମାସ ରହୁଛି, ଏହା ସହିତ ସଂକ୍ରାନ୍ତି ଦିନ ଅମାବାସ୍ୟା ମଧ୍ୟ ପଡ଼ୁଛି ଏବଂ ଏ ମାସରେ 5 ଗୋଟି ମଙ୍ଗଳବାର ଭୋଗ ହେଉଥିବାରୁ ଅଶୁଭର ସୂଚନା ଏହା ଅଟେ। ସଂକ୍ରାନ୍ତି ବାୟୁମଣ୍ଡଳରେ ଅବସ୍ଥାନ କରିବେ, ହୀନ ଜଳ ବୃଷ୍ଟି ହେବ। କିନ୍ତୁ ପଞ୍ଜିକା ଅନୁସାରେ ହଠାତ୍ ବହୁ ଜଳ ବୃଷ୍ଟି ହୋଇ ସ୍ଥାନେ ସ୍ଥାନେ ବନ୍ୟାର ପରିସ୍ଥିତି ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଦେଶର ଉତ୍ତର ପଶ୍ଚିମ ଭାଗ କିମ୍ବା ଦକ୍ଷିଣ ଭାଗରେ ଭୂସ୍ଖଳନ ଏବଂ ଏହା ସହିତ ଭୂମିକମ୍ପ ଇତ୍ୟାଦି ହେବାର ପରିସ୍ଥିତି ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇ ବନ୍ୟା ପରିସ୍ଥିତି ଉପୁଜିବ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ କିଛି କିଛି ଜାଗାରେ ଏପରି ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି, ଯାହାକି ପଞ୍ଜିକାରେ ଉଲ୍ଲେଖ ରହିଛି। ଜନଜୀବନ ଅସ୍ତବ୍ୟସ୍ତ ହେବ। ଏହା ସହିତ ଦରଦାମ ଅନେକ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଯେହେତୁ ଆମେ ଏ ମାସକୁ କର୍କଟ ମାସ କହିବା, କର୍କଟ ମାସରେ ଯେହେତୁ ରବିଙ୍କର ଚଳନ ରହୁଛି। ତେଣୁ ଗୋଟେ ମାସ ପର୍ଯ୍ୟନ୍ତ ରବି କର୍କଟ ରାଶିରେ ରହୁଥିବାରୁ କର୍କଟ ମାସ ରହିବ ଏବଂ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହୋଇଯିବ ଏବଂ ଦକ୍ଷିଣାୟନ ବନ୍ଦାପନାର କାର୍ଯ୍ୟକ୍ରମ ମଧ୍ୟ ଏହି ଦିନଠାରୁ ରହିବ। ପାଣିପାଗର ସ୍ଥିତି କିଛି କିଛି ସମୟରେ ଖରାପ ରହିବ, ତେଣୁ ଆପଣ ସତର୍କ ରହିବେ। ଯେହେତୁ 5 ଗୋଟି ମଙ୍ଗଳବାର ମଧ୍ୟ ଭୋଗ ହେବ, ଯୁଦ୍ଧକର ପରିସ୍ଥିତି କିଛି କିଛି ଦେଶ ମଧ୍ୟରେ ହେବାର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ ଏବଂ ଜନ ଅସନ୍ତୋଷ ମଧ୍ୟ ଏସବୁ କାରଣକୁ ନେଇ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଜୁଲାଇ ମାସ 22 ତାରିଖ ଠାରୁ 26 ତାରିଖ ମଧ୍ୟରେ, ଜୁଲାଇ ମାସ 30 ତାରିଖ ଠାରୁ ଅଗଷ୍ଟ 1 ତାରିଖ ମଧ୍ୟରେ, ଅଗଷ୍ଟ ମାସ 3 ତାରିଖରୁ 5 ତାରିଖ ମଧ୍ୟରେ, ଅଗଷ୍ଟ ମାସ 8 ତାରିଖରୁ 12 ତାରିଖ ମଧ୍ୟରେ ଲଘୁଚାପ ଜନିତ ସାମୁଦ୍ରିକ ଝଡ଼ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କିଛି କିଛି ଜାଗାରେ ମଧ୍ୟ ବନ୍ୟାର ପରିସ୍ଥିତି ଉପୁଜି ଜନଜୀବନ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ପାଣିପାଗର ସ୍ଥିତି। ଆସନ୍ତୁ ଜାଣିବା କର୍କଟ ସଂକ୍ରାନ୍ତି ଦିନ ଆପଣଙ୍କ ରାଶିରେ କିଭଳି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦିନ ଯଦି ଦେଖିବା, ସୋମବାର ରହିବ, ଘାତବାର ମିଥୁନ ରାଶିର ରହିବ, ଘାତଚନ୍ଦ୍ର କନ୍ୟା ରାଶିର ରହିବ ଏବଂ ମିଥୁନ ରାଶିରେ ଚନ୍ଦ୍ରଙ୍କର ଚଳନ ରହିବ ରାତ୍ର 10ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ତତ୍ପରେ କର୍କଟ ରାଶିରେ ଚନ୍ଦ୍ରଙ୍କର ଚଳନ ରହିବ। ରାହୁ କାଳର ସ୍ଥିତି ଯଦି ଦେଖିବା, ସକାଳ 6ଟା ବାଜି 58 ମିନିଟ୍ ଠାରୁ ଦିନ 8ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହା ଏକ ଅଶୁଭ ସମୟ ଅଟେ। ଅମୃତ ବେଳାର ସ୍ଥିତି ଯଦି ଦେଖିବା, 7ଟା ବାଜି 4 ମିନିଟ୍ ମଧ୍ୟରେ ଅମୃତ ବେଳା ରହିବ ସୂର୍ଯ୍ୟ ଉଦୟ ଠାରୁ। ତତ୍ପରେ ଦିନ 10ଟା ବାଜି 34 ମିନିଟ୍ ଠାରୁ ଦିନ 1 ବାଜି 11 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ତତ୍ପରେ ଦିନ 3ଟା ବାଜି 49 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ତତ୍ପରେ ରାତ୍ର 9ଟା ବାଜି 21 ମିନିଟ୍ ଠାରୁ ରାତ୍ର 10ଟା ବାଜି 4 ମିନିଟ୍ ମଧ୍ୟରେ ଅମୃତ ବେଳା ରହିବ। ଦର୍ଶକ ବନ୍ଧୁ, ଯେହେତୁ ମିଥୁନ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିବ, ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଏହି ଦିନ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ଦିନ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶିରେ ଅଧିକ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଏହି ଦିନ ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି ଓ କୁମ୍ଭ ରାଶିରେ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ତେଣୁ ଆପଣଙ୍କ ରାଶିରେ ଅଶୁଭତ୍ୱ କିଛି କିଛି ରହୁଥିବାରୁ ଆପଣ ଏହି ଦିନ ଭଗବାନ ବିଷ୍ଣୁଙ୍କର ଉପାସନା କରିବା ସହିତ ଭଗବାନ ଶିବଙ୍କର ଉପାସନା କରନ୍ତୁ। ଭଗବାନ ଶିବଶଙ୍କରଙ୍କ ପାଖରେ ଆପଣ ଜଳ ଲାଗି ଟିକେ କରନ୍ତୁ। ଏହା ସହିତ ତୁଳସୀ ଭଗବାନ ବିଷ୍ଣୁଙ୍କ ପାଖରେ ଅର୍ପଣ କରିବା ସହିତ କୁକୁରକୁ ପେଟେ ଭରି ଏଇଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ସଂକ୍ରାନ୍ତିର ବିଶେଷ କାର୍ଯ୍ୟକ୍ରମ, ରାଶିଫଳ ସହିତ ପଞ୍ଜିକାର ପାଣିପାଗ କିପରି ରହିବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।